6 ତାରିଖରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ଥାନା ଅନ୍ତର୍ଗତ ପଡ଼ିମାସ୍କା ଗ୍ରାମର ଅମ୍ବାଡ଼ିଙ୍କ ଘରୁ ଚୋରି ହୋଇଥିବା ସୁନା ଗହଣାର ପର୍ଦାଫାଶ କରିଛି ଆମ୍ବଦଳା ପୋଲିସ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜକିଶୋର ମାଝୀଙ୍କୁ ଦହିଖାଲ ଗ୍ରାମରୁ ଗିରଫ କରିଛି ଆମ୍ବଦଳା ପୋଲିସ ଏବଂ ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କେଶବ ଅମ୍ବାଡ଼ି ଏବଂ ତାଙ୍କ ସ୍ତ୍ରୀ ଘରେ ନଥିବା ସମୟରେ ଘରୁ ବହୁ ପରିମାଣରେ ସୁନା ଗହଣା ଚୋରି ହୋଇଥିଲା। ଏପ୍ରିଲ 22 ତାରିଖରେ ଅମ୍ବାଡ଼ି ଆମ୍ବଦଳା ଥାନାରେ ରାଜକିଶୋରଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆମ୍ବଦଳା ଥାନା ଅଧିକାରୀ କଳ୍ପନା ବେହେରା ଏହି ଘଟଣାର ତଦନ୍ତ କରିଥିଲେ। ଏଏସ୍ଆଇ ଉମାକାନ୍ତ ଶବର, ପ୍ରଶାନ୍ତ ପାଢ଼ୀ, ହୋମଗାର୍ଡ ରମିୟ କୁମାର ଚଢ଼ାଉ କରି ଅଭିଯୁକ୍ତଙ୍କୁ ତାଙ୍କ ଗ୍ରାମରୁ ଗିରଫ କରିଥିଲେ। ଅଭିଯୁକ୍ତ ନେଇଥିବା ସୁନା ଗହଣା ଫେରସ୍ତ କରିବା ପରେ ଗୋଟେ କାନ ଝୁମୁକା ବାବଦରେ 50,000 ଟଙ୍କା ନଗଦ ହୋଇଥିବା ଆମ୍ବଦଳା ଥାନା ଅଧିକାରୀ ଶ୍ରୀ କଳ୍ପନା ବେହେରା କହିଛନ୍ତି। ମୁନିଗୁଡ଼ାରୁ ଶେଖର ସାହୁଙ୍କ ରିପୋର୍ଟ।